Hello friends, welcome back my YouTube channel Odisha Activity. ଦେଖନ୍ତୁ, ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି। ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ପୁରୀ ତରଫରୁ ଆସିଲା ଏକ ନୋଟିସ୍ଟି, ଯାହାକି ଓଡ଼ିଶା ବା ପୁରୀ ଜିଲ୍ଲା ହୋମଗାର୍ଡ଼ମାନଙ୍କ ପାଇଁ ଆସିଲା ଏକ ନିଯୁକ୍ତି। ନୋଟିସ୍ ନମ୍ବର ଦେଖିପାରୁଥିବେ 42 ରହିଛି। ଗୃହରକ୍ଷୀ ତାରିଖ ରହିଛି 15/2/2025ରେ ଏ ନୋଟିସ୍ଟି ଆସିଯାଇଛି ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ପୁରୀ ତରଫରୁ, ଯାହାକି ହୋମଗାର୍ଡ଼ମାନଙ୍କ ପାଇଁ ନିଯୁକ୍ତି ପାଇଁ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଚିଠି ନମ୍ବର ରହିଛି 225, ଗୃହରକ୍ଷୀ ତାରିଖ 5/2/2025। ତେଣୁ ଯାଇ ଏଥିରେ ଅନୁଯାୟୀ ପୁରୀ ଜିଲ୍ଲାରେ ନିମ୍ନୋକ୍ତ ଗୃହରକ୍ଷୀ ପଦବୀ ଚୟନ ନିମନ୍ତେ ଉପରୋକ୍ତ ପ୍ରାଥମିକ ଠାରୁ ନିର୍ଦ୍ଧାରିତ ଫର୍ମରେ ଦରଖାସ୍ତ ଆହ୍ୱାନ କରାଯାଉଛି। ଉକ୍ତ ଗୃହରକ୍ଷୀ ଚୟନ ପ୍ରକ୍ରିୟାରେ ଓଡ଼ିଶା ହୋମଗାର୍ଡ଼ ଆକ୍ଟ 1961, ଓଡ଼ିଶା home guard rules 1962 and circular order number ରହିଛି 1/2025 ଅନୁଯାୟୀ କାର୍ଯ୍ୟକାରୀ କରାଯିବ। ତେଣୁକରି ଆପଣଙ୍କର ହୋମଗାର୍ଡ଼ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଆପଣଙ୍କର ପୁରୀ ଜିଲ୍ଲା ହୋମଗାର୍ଡ଼ମାନଙ୍କ ପାଇଁ। ଦେଖନ୍ତୁ କ'ଣ ରହିଛି, ଡିଟେଲ୍ସ ରହିଛି। ଆପଣଙ୍କର ବର୍ଗ ଅନୁସାରେ ରହିଛି, ଆପଣଙ୍କର ଜେନେରାଲ ବର୍ଗ ବା ହୋମଗାର୍ଡ଼ ଜେନେରାଲ ମାନଙ୍କ ପାଇଁ ରହିଛି। ଆପଣଙ୍କର ପୁରୁଷ ରହିଛି 65ଟା ଏବଂ ମହିଳା ପୋଷ୍ଟ ରହିଛି ତିନୋଟି। ଆବେଦନ ପୁରୀ ଜିଲ୍ଲାର ଯେକୌଣସି ଅଞ୍ଚଳ ହୋଇଥିବା ଥିବା, ଯାହାକି ଆପଣମାନେ ଜାଣିଥିବେ ଯୋଗ୍ୟତା ଯାହା ବି ରହିଛି। ତା ସହିତ ଆପଣମାନେ ଆବେଦନକାରୀ ଓଡ଼ିଆ ଭାଷାରେ ପଢ଼ିବା ସହିତ, କହିବା ସହିତ ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ ଜାଣୁଥିବା ଆବଶ୍ୟକ। ଆବେଦନକାରୀ କୌଣସି ଫୌଜଦାରୀ ମାମଲାରେ ସମ୍ପୃକ୍ତ ନଥିବେ। ଆବେଦନକାରୀ ସୁସ୍ଥ ସବଳ ହୋଇଥିବେ, ଶାରୀରିକ ବିକଳାଙ୍ଗ ନଥିବେ, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ। ଏହା ହେଉଛି ଯୋଗ୍ୟତା। ତା ସହିତ ବୟସ ରହିଛି 1/1/2025 ସୁଦ୍ଧା 20 ବର୍ଷରୁ କମ୍ ହୋଇନଥିବେ ଏବଂ 60 ବର୍ଷରୁ ଅଧିକ ହୋଇନଥିବେ। ଓକେ, ଅର୍ଥାତ୍ କହିବାକୁ ଗଲେ 21 ବର୍ଷ ବା 20 ବର୍ଷ ଉପରକୁ, ତା ସହିତ ଆପଣଙ୍କର 60 ବର୍ଷ ତଳକୁ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍, ଆବେଦନକାରୀ ବିଦ୍ୟାଳୟ ବା ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ଏପ୍ରିଲ ଷ୍ଟାଣ୍ଡାର୍ଡ଼ ବା ନିମ୍ନ ପ୍ରାଥମିକ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଥିବେ ବା ଯାହାକି ଆପଣ ଅଷ୍ଟମ ପାସ୍ କହିବାକୁ କହିଲେ ଚଳିବ। ଓକେ, ତେଣୁକରି ତା ସହିତ ଅଛି ହୋମଗାର୍ଡ଼ ମେରାଇନ୍, ଆପଣଙ୍କର ମେରାଇନ୍ ଥାନା ପାଇଁ ମଧ୍ୟ ରହିଛି ହୋମଗାର୍ଡ଼ ନିଯୁକ୍ତି, 12ଟି ପୋଷ୍ଟ ରହିଛି। ସେଇ ଆବେଦନ ଯାହାକି ତାର ଯେଉଁ କ୍ରାଇଟେରିଆ ରହିଛି, ତାର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ତାର ଯେଉଁ ବୟସ ସୀମା ରହିଛି, ସବୁ ସମାନ ରହିଛି। ତାପରେ ସହିତ ହୋମଗାର୍ଡ଼ ଲାଇଫ୍ ଗାର୍ଡ଼ ବା ଆପଣଙ୍କର ଦୁଇଟି ପୋଷ୍ଟ ରହିଛି। ଆବେଦନକାରୀ ଯାଇକି ଯାହା ବି ରହିଛି କ୍ୱାଲିଫିକେସନ୍, ସବୁ ଏଥିରେ ସମସ୍ତଙ୍କର ସମାନ ରହିଛି। ଓକେ, ଟୋଟାଲ୍ ପୋଷ୍ଟ ଆପଣ ଦେଖିପାରୁଥିବେ 82ଟା ରହିଛି ଟୋଟାଲ୍ ପୋଷ୍ଟ। ଓକେ, ତା ସହିତ ଆପଣ ଦେଖିପାରୁଥିବେ, ଆବେଦନକାରୀ ନିର୍ଦ୍ଧାରିତ ଫର୍ମ ଏ ପୂରଣ କରି ସିଧାସଳଖ ଯାଇକି ଆପଣଙ୍କର ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ଯାଇ ଦାଖଲ କରିବାକୁ ପଡ଼ିବ 20/2 2000 ତାରିଖ 2025 ତାରିଖ ଅପରାହ୍ନ 3ଟା 35, ଯାହାକି ଆପଣଙ୍କର ଆରି ଭିତରେ ହିଁ ଆପଣଙ୍କୁ ଦାଖଲ କରିବାକୁ ପଡ଼ିବ। ଓକେ, ଯାହାକି ଆବେଦନକାରୀ driving, computer, electrician, mechanical, clerk, ଯାହାକି ସରି କୁକ୍, ତା ସହିତ ଲଣ୍ଡ୍ରି, ତା ସହିତ ହେୟାର କଟିଂରେ ଅଭିଜ୍ଞତା ରହିଥିଲେ ଉକ୍ତ ଚୟନ ପ୍ରକ୍ରିୟାରେ ପରୀକ୍ଷାରେ ଅଗ୍ରାଧିକାର ଦିଆଯିବ। ଏଇ ଗ୍ରୁପ୍ରେ ଯଦି ଆପଣଙ୍କର ଥିବ, ତାହେଲେ ଆପଣଙ୍କୁ ଅଧିକା ପ୍ରୋତ୍ସାହନ ବା ଆପଣଙ୍କର ଆଗକୁ ତାକୁ ଅଗ୍ରାଧିକାର ଦିଆଯିବ। ଓକେ, ତେଣୁକରି ଯେଉଁମାନେ ଆବେଦନ କରିବେ, ସେମାନେ ଆପଣଙ୍କର ପୁରୀ ଜିଲ୍ଲା ହୋମଗାର୍ଡ଼ ଅଫିସ୍ ଯାଇକି ଆପଣ ସେଠି ଡାଇରେକ୍ଟ ଅଫଲାଇନ୍ ଫର୍ମ ଯାଇକି ଦେଖିପାରୁଥିବେ, ଫର୍ମ ତଳେ ଦେଇଛି, ଏଇ ଫର୍ମ ଏ ଯାଇକି ଆପଣ ପୂରଣ କରି ଡାଇରେକ୍ଟ ନେଇକି ଆପଣ ସେଠି ଦେଇପାରିବେ। ଓକେ, ଇଏ ଥିଲା ଆପଣଙ୍କର ଓଡ଼ିଶା ହୋମଗାର୍ଡ଼ ବା ଓଡ଼ିଶା ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ପୁରୀ ତରଫରୁ ଏଇ ନୋଟିସ୍ ରହିଛି, ଯାହାକି ଟୋଟାଲ 42, 82, ସରି, 82ଟି ପୋଷ୍ଟ ରହିଛି। ଏଇ 82 ପୋଷ୍ଟ ପାଇଁ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଆପଣ ଯେଉଁ ଯେଉଁ କାଟେଗୋରୀ ରହିଥିବେ, ତାହେଲେ ଆପଣ ସେଇ ସେଇ କାଟେଗୋରୀ ଅନୁସାରେ ହିଁ ପକାଇ ପାରିବେ। ଯଦି ଆପଣ ଡ୍ରାଇଭିଂ ତାହେଲେ ଡ୍ରାଇଭିଂରେ ପକାଇ ପାରିବେ, କମ୍ପ୍ୟୁଟର ଜାଣିଥିଲେ କମ୍ପ୍ୟୁଟରରେ ପକାଇ ପାରିବେ, ଇଲେକ୍ଟ୍ରିସିଆନ୍ ଥିଲେ ଇଲେକ୍ଟ୍ରିସିଆନ୍, ମେକାନିକାଲ ଏବଂ କୁକର, ଯାହାକି ଆପଣ ରହିଛି ଲଣ୍ଡ୍ରି, ହେୟାର କଟ୍, ଯଦି ଏଇ ଅଭିଜ୍ଞତା ଥିବ, ତାହେଲେ ଆପଣ ଏଥିରେ ଆପଣ ଆବେଦନ କରିପାରିବେ। ଓକେ, ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟି ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ।